ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଦାସ, କଟକରୁ ଆସିଛି। ମୁଁ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର। ବହୁତ ଷ୍ଟେଟ୍ରେ ପ୍ରୋଗ୍ରାମ୍ କରିଛି, ବହୁତ ଜାଗାକୁ ଯାଇଛି। ମୋ ଗୁରୁ ହେଉଛନ୍ତି ଗୁରୁଶ୍ରୀ ଦୀପଙ୍କର ନାୟକ। ମୁଁ ତାଙ୍କ ପାଖରେ ବହୁତ ବର୍ଷରୁ ଶିଖି ଆସିଲିଣି। ମୁଁ ଯେତେବେଳେ 6 ବର୍ଷର ହେଇଥିଲି, ସେତେବେଳେ ମୋ ଡ୍ୟାନ୍ସ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି। ଫାଷ୍ଟ ମୁଁ କ୍ଲାସିକାଲ୍ ଶିଖୁଥିଲି 5 ବର୍ଷ। ତାପରେ ଟିକେ ମଡ଼ର୍ଣ୍ଣରେ ଇଣ୍ଟରେଷ୍ଟ ଆସିଲା, ତାପରେ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିଲି। ଆଉ ଏବେ ମୋର ଓଡ଼ିଶୀ ଚାଲିଛି। ମାନେ ଦୀର୍ଘ 12 ବର୍ଷ ହେଇଗଲାଣି ମୋ ଡ୍ୟାନ୍ସ ଲାଇଫ୍। ଆକ୍ଟିଂ କରିବି, ସମସ୍ତେ ଯେମିତି କରୁଛନ୍ତି। ଛୋଟବେଳୁ ଗୋଟେ ଥିଲା ମୋର ପ୍ୟାସନ୍ କି ସମସ୍ତେ ଯେମିତି କରୁଛନ୍ତି, ମୁଁ ବି ସେମିତି କରିବି। ଛୋଟବେଳୁ ଗୋଟେ ଇଚ୍ଛା ଥିଲା। ମୁଁ ଆଜି ଯଦି ଏଇଠିକି ଆସିଛି, କେବଳ ମୋ ଫ୍ୟାମିଲି ପାଇଁ। ମୋତେ ଆମ ଘରେ ବହୁତ ସପୋର୍ଟ କରନ୍ତି। ବାପା, ମମି, ଭାଇ, ଭଉଣୀ ସମସ୍ତେ ବହୁତ ସପୋର୍ଟ କରନ୍ତି। ସବୁବେଳେ ମୁଁ ହିଁ ମନା କରେ କି ନାଇଁ, ମୋତେ କନଫିଡେନ୍ସ ହେଉନି କି ଯାଇପାରିବିନି। କିନ୍ତୁ ସେମାନେ ମୋତେ ସବୁବେଳେ କୁହନ୍ତି କି ନାଇଁ, ତୁ କରିପାରିବୁ, ଯଦି ତୁ ଚାହିଁବୁ ତ କରିପାରିବୁ। କିଛି ବି ଦୁନିଆରେ ଏମିତି କିଛି ନାହିଁ ଯେ ଯେଉଁଟାକି କରିହେବନି। ଯଦି ନିଜର କନଫିଡେନ୍ସ ଥିବ ତ ହେବ। ମୋର ଏଇଟା ଲାଇଫ୍ର ଏଇଟା ମୋର ଫାଷ୍ଟ ଅଡ଼ିସନ୍। ମୁଁ କେବେ ଆ ପୂର୍ବରୁ କେବେ ଅଡ଼ିସନ୍ ଦେଇନି କି କିଛି ମୋର ନଲେଜ୍ ବି ନାହିଁ କି ଅଡ଼ିସନ୍ କେମିତି ହୁଏ, କ'ଣ ପଚାରନ୍ତି, କ'ଣ ରିପ୍ରେଜେଣ୍ଟ କରିବା କଥା। କିନ୍ତୁ ମୁଁ ଜାଣିଛି, ମୁଁ ଯେତିକି ବି ମୋ ଦ୍ୱାରା ହେଇପାରିବ, ମୁଁ ମୋର ବେଷ୍ଟ ଦେବି। କଳିଙ୍ଗ କନ୍ୟା ମୋତେ ଗୋଟେ ସୁଯୋଗ ଦେଇଛି ମୋ ସ୍ବପ୍ନକୁ ସାକାର କରିବା ପାଇଁ। ମୁଁ ସେଇଥିପାଇଁ ତରଙ୍ଗ ଟିଭିକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏଠି ଲଢ଼ିବ ଯିଏ, ଜିତିବ ସିଏ।
ତୋର କଥା ଶୁନି ଶୁନି ବୁଡ଼ିଗଲା ବେଲା। ମୋର ଆଗାଡ଼େ କହୁଛୁ ତୁଇ ପାଉଛୁ ମତେ ଭଲ ଭାବୁଛୁ ବାବୁ, ତୁଇ ଭଲ ପାଉଛୁ ମତେ ଜୀବନ ଠାରୁ ବେଶୀ।
କଳିଙ୍ଗ କନ୍ୟା ମେଗା ଅଡ଼ିସନ, ଶନିବାର ଓ ରବିବାର ରାତି 9:30,
ତରଙ୍ଗ ଓ ତରଙ୍ଗ ପ୍ଲସରେ।